ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ମାଇନିଂ ଷ୍ଟଡି ଚ୍ୟାନେଲକୁ। ଯେତିକ ଆମର ଗ୍ୟାସ୍ ଟେଷ୍ଟିଂ ଏକ୍ଜାମିନେସନ୍ ଦେବା ପାଇଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟି। ଯେତିକ ଆମର ଗ୍ୟାସ୍ ଟେଷ୍ଟିଂ ଏକ୍ଜାମିନେସନ୍ ବିଷୟରେ ନୋଟ୍ସ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ଡିଟେଲ୍ ଆମର ଟୋଟାଲ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ ଗ୍ୟାସ୍ ଟେଷ୍ଟିଂର ସବୁ ମନେ ରହିଯିବ ଅଟୋମେଟିକାଲି। ମାନେ ପଢ଼ିକି ଆପଣ ମାଇଣ୍ଡ ଭିତରେ ରଖିଦେଲେ, ତାପରେ ଆପଣଙ୍କୁ ଏକ୍ଜାମିନର ଯେତେବେଳେ କୋଶ୍ଚିନ୍ ପଚାରିବେ, ଆପଣ ଭଲସେ ତା'ର ଜବାବ ଦେଇପାରିବେ। ଆଜି ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ସବଜେକ୍ଟ ଆମେ ଷ୍ଟାର୍ଟ କରିବା, ଯାହା standard of ventilation in mines. ଏଇଟା କୋଲ୍ ମାଇନ୍ସ ରେଗୁଲେସନ୍ 2017, ରେଗୁଲେସନ୍ ନମ୍ବର 157 ଅଣ୍ଡର ଅଛି standard of ventilation. Gas testing ପାଇଁ ଯେତିକି ଇମ୍ପୋର୍ଟାନ୍ସ, ଇଏ ଆଗକୁ ଯେଉଁ ଓଭରମ୍ୟାନ୍ ଏକ୍ଜାମ୍ ରହୁଛି, ମାଇନିଂ ସର୍ଦାର ଏକ୍ଜାମ୍ ରହୁଛି, ତା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ କିଛି ନହେଲେ ବି ତିନିଟା କୋଶ୍ଚିନ୍ ଆସିବା ମାନେ ପକ୍କା ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମିନେସନ୍ କିମ୍ବା ରିଟିନ୍ ଏକ୍ଜାମ୍ରେ। ଆଉ ଗ୍ୟାସ୍ ଟେଷ୍ଟିଂ ଏକ୍ଜାମିନେସନ୍ରେ ଇଏ ତ ପୁରା ଟୋଟାଲ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଭେଣ୍ଟିଲେସନ୍ କ'ଣ ତୁମକୁ ପୁରା ପଚାରିଦେବେ। ୟାକୁ ପୁରା ରଟି ଦେଇଥିବ, ପୁରା ଘୋଷି ଦେଇଥିବ, ଘୋଷିକି କ'ଣ ପୁରା ମନେ ରଖିଦେଇଥିବ, ଯେମିତି ପଚାରିଲେ ସାଙ୍ଗେ ସାଙ୍ଗେ। ଏଇଟା common question, standard of ventilation. ଚାଲନ୍ତୁ ଷ୍ଟାର୍ଟ କରିବା, ଜାଣିବା ଷ୍ଟାଣ୍ଡାର୍ଡ଼ ଅଫ୍ ଭେଣ୍ଟିଲେସନ୍ କ'ଣ। Percentage of gases in mines ମାନେ ଆମର ଯେଉଁ ମୁଖ୍ୟ ଗ୍ୟାସ୍ ଗୁଡ଼ାକ, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ ସେଗୁଡ଼ାକ ଆଉ CH4, ସେଗୁଡ଼ାକ ମାଇନ୍ସ ଭିତରେ କେତେ ପରିମାଣରେ ରହିବା ଦରକାର, କେତେ କମ୍ ପରିମାଣରେ ରହିବା ଦରକାର କିମ୍ବା କେତେ ମିନିମମ୍ ରହିବା ଦରକାର, କେତେ ମ୍ୟାକ୍ସିମମ୍ ରହିବା ଦରକାର। ଆମର ଆପଣ ଜାଣିଛନ୍ତି, କୋଲ୍ ମାଇନ୍ସ ରେଗୁଲେସନ୍ ଅଣ୍ଡରରେ ସବୁ କୋଲ୍ ମାଇନ୍ସ ଗୁଡ଼ାକ ଚାଲେ। ଯେତିକ ଟେକ୍ନିକାଲ ଅପରେସନ୍ ହେଉଛି, ସେ according to coal mine regulation ହିସାବରେ ହେଉଛି। ଏଇଟା ହେଉଛି ନିୟମ। ଏଇ ନିୟମ ଅନୁସାରେ ଆପଣଙ୍କୁ କୋଲ୍ ମାଇନ୍ସରେ କାମ କରିବାର ଅଛି ଭେଣ୍ଟିଲେସନ୍ ଚାପ୍ଟରରୁ ହେଲା। ଚାଲନ୍ତୁ ଦେଖିବା regulation number 153, standard of ventilation. ଏଇଟା ମନେ ରଖିଦେଇଥିବେ, regulation number 153, standard of ventilation. It shall be the duty of the owner, agent or manager of every mine. Owner ମାନେ ଯେମିତି ଆମର MCL, MCL ଏଠି ଓନର୍, ମାଲିକ। ଏଜେଣ୍ଟ ମାନେ ଆମର ଯେମିତି GM ହେଇଗଲା, ସବ୍ ଏରିଆ ମ୍ୟାନେଜର ହେଇଗଲା, ତାଙ୍କୁ ଏଜେଣ୍ଟ କହନ୍ତି ହେଲା। ଆଉ ମ୍ୟାନେଜର ଯିଏକି ଆମର ମାଇନ୍ସ ମ୍ୟାନେଜର। ଏ ତିନି ଜଣଙ୍କର କ'ଣ କାମ କ'ଣ ଯେ ପ୍ରତ୍ୟେକ ମାଇନ୍ସ, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ, ସେମାନେ ଏଇଭଳିଆ ଷ୍ଟେପ୍ ନେବେ ଯାହାକି ଜରୁରୀ, ହଁ, ଜରୁରୀ ଷ୍ଟେପ୍ ନେବେ। କନଷ୍ଟାଣ୍ଟଲି ପ୍ରୋଭାଇଡ଼ ମାନେ କନଷ୍ଟାଣ୍ଟଲି ପ୍ରୋଭାଇଡ଼ ମାନେ ବିନା ରୁକାବଟ, ମାନେ ରୋକାଯିବନି, all parts of the mine below ground, ଯେତିକ ବିଲୋ ଗ୍ରାଉଣ୍ଡ ମାନେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସର ଯେତିକ ପାର୍ଟ ଅଛି ହେଲା, which are not sealed up, ମାନେ ଯେଉଁଗୁଡ଼ାକ ସିଲ୍ଡ ହେଇନଥିବ, ସିଲ୍ଡ ହେଇନଥିବ ମାନେ ବନ୍ଦ। ତାକୁ ସିଲ୍ଡ ମାନେ କ'ଣ? ମାନେ ଗୋଟେ ୱାର୍କିଂକୁ ତାକୁ ଇଟା କାନ୍ଥ ଦେଇକି ତାକୁ ପ୍ଲାଷ୍ଟର କରିକି ସିଲ୍ଡ କରିଦିଆଯାଏ, ଯାହାଫଳରେ ମାନେ ସେଇଟା ମାନେ ବନ୍ଦ ହେଇଯାଏ, ସେ ଏରିଆଟା ଆଇସୋଲେସନ୍ କରିଦିଏ, ତାକୁ ଅଲଗା କରିଦିଆଯାଏ। ବୁଝିପାରିଲେ ନା ନାହିଁ? ତାକୁ ଅଲଗା, ତାକୁ ଛାଡ଼ିକି ହ୍ୱିଚ୍ ମାନେ which are not sealed up, ଯେଉଁଗୁଡ଼ାକ ସିଲ୍ଡ ଅପ୍ କରାଯାଏନି, ପ୍ରତ୍ୟେକ parts, in all parts mine below ground ମାନେ ଅଣ୍ଡରଗ୍ରାଉଣ୍ଡ ଖଦାନ, ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ଆଡ଼ିକୁଏଟ୍ ଭେଣ୍ଟିଲେସନ୍ ମାନେ ପ୍ରଚୁର ପରିମାଣ, ପ୍ରଚୁର ନାହିଁ ମାନେ କ'ଣ, ଉପଯୁକ୍ତ ପରିମାଣରେ ଭେଣ୍ଟିଲେସନ୍। ଭେଣ୍ଟିଲେସନ୍ ମାନେ ବୁଝିପାରୁଛନ୍ତି ତ? ଭେଣ୍ଟିଲେସନ୍ ମାନେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସକୁ ଉପରେ ପଙ୍ଖା ଚଲାଇକି ଭିତରକୁ ଏୟାର ପଠାଇବାକୁ ଭେଣ୍ଟିଲେସନ୍ କୁହାଯାଏ। ଆପଣମାନେ ଯେମିତି ଭେଣ୍ଟିଲେସନ୍ କେଉଁଟା କହିବି, ଆପଣମାନେ ଯେମିତି କୁଲର୍ ଲଗାଉଛନ୍ତି, କୁଲର୍ଟା କ'ଣ କରୁଛି? ଗରମ ଦିନ ପଙ୍ଖା ଘରକୁ ପଠାଉଛି ନା ନାହିଁ? ସେଇଟା ହେଉଛି ଭେଣ୍ଟିଲେସନ୍, ଗୋଟେ ଟାଇପ୍ର ଭେଣ୍ଟିଲେସନ୍। ସେଇଭଳିଆ ମାଇନ୍ସ ଭିତରେ ମଣିଷମାନେ କାମ କରିବା ପାଇଁ ହେଲେ ଅକ୍ସିଜେନ୍ ଦରକାର, ଥଣ୍ଡା ପରିବେଶ ଦରକାର। ମାଇନ୍ସ ଭିତରଟା ଗରମ ଥାଏ, ତେଣୁ ଥଣ୍ଡା ପରିବେଶ ଦରକାର। ତେଣୁ ସେଥିପାଇଁ ଭେଣ୍ଟିଲେସନ୍ କରାଯାଏ। Adequate ventilation to clear away smoke, ବ୍ଲାଷ୍ଟିଂରେ ଯେଉଁ ଧୂଆଁ ବାହାରେ କିମ୍ବା କୋଲ୍ ପ୍ରଡକ୍ସନ୍ରେ ଯେଉଁ ଡଷ୍ଟ ବାହାରେ, ତାକୁ ମାନେ ହଟାଇବା ପାଇଁ, ଷ୍ଟିମ୍, ବାଷ୍ପ, ମଏଶ୍ଚର, ଡଷ୍ଟ ଏବଂ ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ, ଯେଉଁଗୁଡ଼ାକି ଇନଫ୍ଲେମେବଲ୍ ମାନେ ଜ୍ୱଳନଶୀଳ ଗ୍ୟାସ୍, ନକ୍ସିୟସ୍ ମାନେ ବିଷାକ୍ତ ଗ୍ୟାସ୍, ତାକୁ ରେଣ୍ଡର ଦେମ୍ ହାର୍ମଲେସ୍ ମାନେ ତାଙ୍କୁ ପ୍ରତ୍ୟେକ ଓନର୍, ଏଜେଣ୍ଟ ଆଉ ମ୍ୟାନେଜର ପ୍ରତ୍ୟେକ ମାଇନ୍ସର ତାଙ୍କର କାମ ହେଉଛି ଭେଣ୍ଟିଲେସନ୍ ପ୍ରୋଭାଇଡ଼ କରିବା ହେଲା, ମାଇନ୍ସକୁ ପ୍ରପର୍ ଭେଣ୍ଟିଲେସନ୍ ଦେବା, ଯେମିତିକି ଯାହାଦ୍ୱାରା କି ମାଇନ୍ସରେ ଯେଉଁ ଧୂଆଁ, ଧୂଳି, ଡଷ୍ଟ, ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରୁଛି, ସେ ଯେମିତି ଡାଇଲ୍ୟୁଟ୍ ହେଇଯିବ, ମାନେ ଆମର କ'ଣ, ମାନେ ତାର ଯେଉଁ ଇଏ ମାତ୍ରାଟା, କ୍ଷତି ପହଞ୍ଚାଇବା ଯେଉଁ ମାତ୍ରାଟା, ସେଇଟା ଯେମିତି କମ୍ ହେଇଯିବ, ଯାହାଦ୍ୱାରା ଲୋକମାନେ ଭଲସେ କାମ କରିପାରିବେ କିମ୍ବା କାହାକୁ କ୍ଷତି ପହଞ୍ଚିବ ନାହିଁ, ଗ୍ୟାସ୍ ଦ୍ୱାରା କେହି ହାର୍ମ ହେବ ନାହିଁ। ରେଣ୍ଡର ଦେମ୍ ହାର୍ମଲେସ୍ ମାନେ ତାକୁ ହାର୍ମଲେସ୍ କରିବା, ମାନେ ତାକୁ ଏମିତି ଆମେ ହଟେଇ ଦେବା ଯେମିତି କାହାକୁ ହାର୍ମ ନ ପହଞ୍ଚିବ। ଏବଂ ସେ କ'ଣ କହୁଛି? To provide air containing sufficient oxygen, ମାନେ ଯେଉଁ ପବନ ବାୟୁଟା ପଠାହବ ଯେମିତି ସଫିସିଏଣ୍ଟ ଅକ୍ସିଜେନ୍ କଣ୍ଟେଣ୍ଟ କରିଥିବ, and to prevent such excessive rise of temperature। ମାନେ ମାଇନ୍ସରେ କାମ କଲେ ଯେତିକି ଆମେ କୂଅ ଭିତରକୁ ଯିବା, କୂଅ ଶୀତ ଦିନ ଦେଖିଛନ୍ତି, କୂଅରୁ ପାଣି କାଢ଼ିଲେ ଗରମ ଲାଗୁଥାଏ କିମ୍ବା ନଳକୂଅରୁ, ବୋରୱେଲରୁ ପାଣି କାଢ଼ିଲେ ଗରମ ଲାଗେ। କାହିଁକି? କାରଣ ଯେତେ ଭିତରକୁ ଆମେ ପୃଥିବୀ ଭିତରକୁ ଯିବା, ମାଟି ଭିତରକୁ, ସେତେ ଆମର ଟେମ୍ପରେଚର୍ ବଢ଼ିବ। ପ୍ରତି 38 ମିଟର ଭିତରକୁ ଗଲେ 1 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ଆମର ବଢ଼ିଥାଏ। ତେଣୁକରି ଅଣ୍ଡରଗ୍ରାଉଣ୍ଡ ୱାର୍କିଂରେ ଗରମ ଅଧିକା ହୁଏ, ହେଲା। ହ୍ୟୁମିଡ଼ିଟି ବାହାରେ, ହ୍ୟୁମିଡ଼ିଟି ମାନେ ମଏଶ୍ଚର, ଆର୍ଦ୍ରତା, ଆର୍ଦ୍ରତା ଥାଏ, ଯାହାଦ୍ୱାରା କି ଆମକୁ ମାନେ ଗରମ ଲାଗେ, ମଣିଷ ଅନଇଜି ଫିଲିଂ କରେ, ଅନକମ୍ଫର୍ଟେବୁଲ୍ ଲାଗେ, ହେଲା। ସଫିସିଏଣ୍ଟ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ, ହେଲା। ଏମିତି ବାୟୁ ପଠା ହେବ ଯେମିତି ସଫିସିଏଣ୍ଟ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ। ତାପରେ ଯେଉଁ ଟେମ୍ପରେଚର୍ ହେଉଛି, ହେଲା, ତାକୁ ଅଧିକା ଯେଉଁ ରାଇଜ୍ ଇନ୍ ଟେମ୍ପରେଚର୍, ମାନେ ଯେଉଁ ଟେମ୍ପରେଚର୍ ବଢ଼ୁଛି ତାକୁ ଘଟେଇବ, ହେଲା। ଆଉ ଯେଉଁ ହ୍ୟୁମିଡ଼ିଟି ଅଛି ତାକୁ ଘଟେଇବ, ଯେଉଁଟାକି ମାନେ ହାର୍ମଫୁଲ୍ କରିପାରିବ ହେଲ୍ଥ ଅଫ୍ ପର୍ସନ୍, ମାନେ ମଣିଷର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ, ଯେଉଁ ଜିନିଷ ଗୁଡ଼ାକ କ୍ଷତି ପହଞ୍ଚାଏ, ଯେମିତିକି ଆମର ଅକ୍ସିଜେନ୍ କମ୍ ରହିଲେ ମଣିଷ ଶରୀରକୁ କ୍ଷତି ପହଞ୍ଚେ, ଅଧିକା ଟେମ୍ପରେଚରରେ କାମ କଲେ ମଣିଷ ଶରୀରକୁ କ୍ଷତି ପହଞ୍ଚେ, ହ୍ୟୁମିଡ଼ିଟି ଥିଲେ କ୍ଷତି ପହଞ୍ଚେ। ତେଣୁକରି ସେଇ ଯେଉଁ କ୍ଷତି ପହଞ୍ଚିବା ଜିନିଷ ଗୁଡ଼ାକୁ ମାନେ ହାର୍ମଲେସ୍ କରିବ, ଯେ ଏମିତି ଏୟାର ଦେବ, ଏମିତି ଭେଣ୍ଟିଲେସନ୍ ଦେବ ଯେମିତି ସେ ମଣିଷର କିଛି କ୍ଷତି କରିପାରିବ ନାହିଁ, ଆମର ଟେମ୍ପରେଚର୍ ବଢ଼ିବନି, ତାପରେ ସଫିସିଏଣ୍ଟ ଅକ୍ସିଜେନ୍ ମାଇନ୍ସକୁ ପ୍ରୋଭାଇଡ଼ ହେବ, ମାଇନ୍ସ ୱାର୍କିଂକୁ, ଏବଂ ହ୍ୟୁମିଡ଼ିଟି ଆମର ବଢ଼ିବ ନାହିଁ। ତାପରେ ସେକେଣ୍ଡରେ କ'ଣ କହୁଛି? For the purpose of securing adequate ventilation, ହେଲା, ଆଡ଼ିକ୍ୱେଟ୍ ଭେଣ୍ଟିଲେସନ୍ ଦେବା ପାଇଁ ଏଇ ଯେଉଁ ଗୁଡ଼ାକ ସବ୍ ରେଗୁଲେସନ୍ 1ରେ ଲେଖା ହେଇଛି, owner, agent and manager shall ensure that, ଏଇ ତିନି ଜଣ କ'ଣ କରିବେ? ଏନସିଓର କରିବେ, ମାନେ ତଦାରଖ କରିବେ। ଏନସିଓର ମାନେ କାମଟାକୁ ତଦାରଖ କରିବେ ଆଉ ମାନେ ପୁରା ଇଏ କରିବେ, ଏନସିଓର କରିବେ ଯେ ସିଓରିଟି କରିବେ କି ପ୍ରତ୍ୟେକ ଭେଣ୍ଟିଲେଟିଂ ଡିଷ୍ଟ୍ରିକ୍ଟ ଯେତିକ ୱାର୍କିଂ ହେଉଛି ଭେଣ୍ଟିଲେଟିଂ ଡିଷ୍ଟ୍ରିକ୍ଟରେ, ଯେତିକ ଭେଣ୍ଟିଲେସନ୍ ଡିଷ୍ଟ୍ରିକ୍ଟ, ସେଇ ଭେଣ୍ଟିଲେଟିଂ ଡିଷ୍ଟ୍ରିକ୍ଟରେ not less than 6 meter cube per minute per air per person, ହେଲା, employed in the district of the largest shift। ବୁଝିପାରିଲେ ନା ନାହିଁ? ପ୍ରତ୍ୟେକ ଭେଣ୍ଟିଲେସନ୍ ଡିଷ୍ଟ୍ରିକ୍ଟରେ, ଧର ଏଇଟା ଗୋଟେ ଡିଷ୍ଟ୍ରିକ୍ଟଟା, ମାଇନ୍ସର ସେକ୍ସନଟା, ଏଠି ଧର 100 ଲୋକ କାମ କରୁଛନ୍ତି, ହେଲା, ଗୋଟେ ସିଫ୍ଟରେ, ହେଲା, ଡିଷ୍ଟ୍ରିକ୍ଟ ଗୋଟେ ଲାର୍ଜେଷ୍ଟ ସିଫ୍ଟ, ଏଇଟା ସିଫ୍ଟ, ଫାର୍ଷ୍ଟ ସିଫ୍ଟରେ 100 ଲୋକ କାମ କରୁଛନ୍ତି, ହେଲା। ସେଇ ଡିଷ୍ଟ୍ରିକ୍ଟରେ ପୁଣି ଆସ, ସେକେଣ୍ଡ ସିଫ୍ଟରେ 200 ଲୋକ କାମ କରୁଛନ୍ତି, ହେଲା। ତାପରେ ଏଇଠିକି ଆସ, ଥାର୍ଡ଼ ସିଫ୍ଟରେ କେତେ ଲୋକ କାମ କରୁଛନ୍ତି? ଥାର୍ଡ଼ ସିଫ୍ଟରେ 300 ଲୋକ କାମ କରୁଛନ୍ତି, ହେଲା। ବୁଝିପାରିଲେ ନା ନାହିଁ? ଫାର୍ଷ୍ଟ ଇଏ ହେଇଗଲା, ସେକେଣ୍ଡ ଇଏ ହେଇଗଲା, ଆମର ଥାର୍ଡ଼ ସିଫ୍ଟ। ତିନିଟା ସିଫ୍ଟ ମାଇନ୍ସ ଚାଲେ, ବୁଝିପାରିଲେ? ଯଦି ସେ କ'ଣ କହୁଛି, ପ୍ରତ୍ୟେକ ଭେଣ୍ଟିଲେସନ୍ ଡିଷ୍ଟ୍ରିକ୍ଟ, ଏଇଟା ଗୋଟେ ଭେଣ୍ଟିଲେସନ୍ ଡିଷ୍ଟ୍ରିକ୍ଟ, ହେଲା, ଏଠି ଲୋକ କାମ କରନ୍ତି, ବୁଝିପାରିଲେ ନା ନାହିଁ? Not less than ମାନେ 6 meter cube per minute, ପ୍ରତି ମିନିଟ୍ରେ 6 meter cube per person, ମାନେ ଧର employed in the district on the largest shift, ଯେଉଁଗୁଡ଼ାକ ସବୁଠୁ ଲାର୍ଜେଷ୍ଟ ସିଫ୍ଟରେ, ମାନେ ଧର ଏଇ ସିଫ୍ଟରେ ଯେମିତି ଆମର 100 ଅଛି, 200 ଅଛି, 300 ଅଛି, 300ଟା ହେଉଛି ସବୁଠୁ ଲାର୍ଜେଷ୍ଟ ସିଫ୍ଟ, ଅଧିକା ମ୍ୟାନ୍ ପାୱାର କାମ କରୁଛନ୍ତି, ବୁଝିପାରୁଛ ନା ନାହିଁ? ଥାର୍ଡ଼ ସିଫ୍ଟରେ ତ 300 ଗୁଣନ 6 ମିଟର କ୍ୟୁବ୍ ହେଲା, ଏତିକି ହାୱା, ମାନେ ଛତିରି 1800, 1800 ମିଟର କ୍ୟୁବ୍ ହାୱା ହେଲା ପ୍ରତି ମିନିଟ୍ରେ, ହେଲା, ମାନେ 6 meter cube per minute air per person।
ମାନେ 1800 ମିଟର କ୍ୟୁବ୍ ପବନ ପ୍ରତି ମିନିଟ୍ରେ ସେ ଜାଗାରେ ପହଞ୍ଚିବା ପାଇଁ ପଡ଼ିବ, କିମ୍ବା not less than 2.5 meter cube per minute air per ton of daily output। 300 ଲୋକ କାମ କରୁଛନ୍ତି, ମାନିଲ 100, ଏଇଟା 100 ଲୋକ କାମ କରୁଛନ୍ତି, କିନ୍ତୁ ଅଧିକା ମେସିନାରୀ ଚାଲୁଛି, ଏଠି ହେଉଛି 500 ଟନ୍ ହେଲା। 200 ଲୋକ କାମ କରୁଛନ୍ତି, ମାନିଲ ଏଠି 300 ଟନ୍ ହେଲା। ଏଠି 300 ଲୋକ କାମ କରୁଛନ୍ତି, ମାନିଲ ମାନେ ଯେ 200 ଟନ୍ ପ୍ରଡକ୍ସନ୍ କରୁଛନ୍ତି କୋଇଲା ହେଲା। ସେ ପୁଣି କ'ଣ କହୁଛି? କିମ୍ବା not less than 2.5 meter cube per minute of air per ton of daily output। ମାନେ ଡେଲି ଯେଉଁଗୁଡ଼ାକ ଆଉଟପୁଟ୍ ହେଉଛି ପର୍ ଟନ୍ ହେଲା, ଧର ମାନେ ଏମାନେ ଟୋଟାଲ୍ କଲେ 300, ଏମାନେ ସରି ଏମାନେ କଲେ 500, ଏମାନେ 300, ଏ 200, ବୁଝିପାରୁଛ ନା ନାହିଁ? ଡେଲି ଆଉଟପୁଟ୍ ହେଲା। ଡେଲି ଆଉଟପୁଟ୍ ହେଲେ ଆମର ଧର କେତେ? 5 3 800, 200, 1000 ହେଲା। 1000 ଟନ୍ ଆସୁଛି। 1000 ଇଣ୍ଟୁ 2.5 କେତେ ହେଲା? 2500, ବୁଝିଲେ? 2500 ମିଟର କ୍ୟୁବ୍, 2500 ମିଟର କ୍ୟୁବ୍ ପବନ ପର ଟନ୍ ହେଲା। 2500 ମିଟର କ୍ୟୁବ୍ ପର ଟନ୍ରେ ସେମାନେ ଆମର, ହଁ, ପର ଟନ୍ ମାନେ ଏତିକି 25 ମିଟର କ୍ୟୁବ୍ ପର ପର୍ସନ୍ ହେଲା, per ton, 25 meter cube per ton, 2.5 meter cube per air per ton daily output। ମାନେ ପ୍ରତି ଟନ୍ ପିଛା 2.5 meter cube ହେବା, ମାନେ ଟୋଟାଲି ଆମର 1000 ଟନ୍ ହେଉଛି ତ କେତେ ହେବ ଟୋଟାଲ୍ ଏୟାର କେତେ କ୍ୱାଣ୍ଟିଟି? 2500 ମିଟର କ୍ୟୁବ୍ ଆମକୁ ପଠାଇବାକୁ ପଡ଼ିବ ହେଲା। ଏଠି 1800 ମ୍ୟାନ୍ ପାୱାର ହିସାବରେ 1800, ଟନ୍ ହିସାବରେ 2500 ଟନ୍, 2500 ମିଟର କ୍ୟୁବ୍ ହେଲା। Which ever is larger ହେଲା, ଯେଉଁଟା ଅଧିକା ହେବ। ମାନେ ଏତିକି ଜଣ ଲୋକ କାମ କରୁଛନ୍ତି, ଟୋଟାଲ୍ 1800 ହେଲା, 300 ମ୍ୟାନ୍ ପାୱାର ଟୋଟାଲ୍ ଅଧିକା ନେଇଯିବା ହେଲା, 300 ମ୍ୟାନ୍, କିନ୍ତୁ ଡେଲି ଆଉଟପୁଟ୍ କେତେ ହେଉଛି? 1000 ଟନ୍, 2500 1800, ତେଣୁକରି 2500 ଆମକୁ 2500 ମିଟର କ୍ୟୁବ୍ ହାୱା ପଠାଇବାକୁ ପଡ଼ିବ। କେଉଁଠିକି? Last ventilation connection in the district, ମାନେ ଡିଷ୍ଟ୍ରିକ୍ଟର ଯେଉଁ ପର୍ଯ୍ୟନ୍ତ ଲାଷ୍ଟ ଭେଣ୍ଟିଲେସନ୍, ମାନେ ଯେଉଁ ପର୍ଯ୍ୟନ୍ତ ଆଖରି ଭେଣ୍ଟିଲେସନ୍ ପହଞ୍ଚୁଛି ସେ ପର୍ଯ୍ୟନ୍ତ ହେଲା। ଏଇଟା ମନେ ରଖନ୍ତୁ, ଲାଷ୍ଟ ଭେଣ୍ଟିଲେସନ୍ କନେକ୍ସନ୍ର definition, which means the in by most gallery in the district along which road air passes। ମାନେ ଧର ଏଇଟା ଗ୍ୟାଲେରୀ ଏମିତି ହେଲା, ୱାର୍କିଂ ହେଲା, ଏଠି ଲୋକ କାମ କରୁଛନ୍ତି, ଏଠି ହାୱାଟା ଆସିଲା, ପୁଣି ଏଠୁ ଦେଇକି ଏଇ ଫେସ୍କୁ ଯିବ, ପୁଣି ଏଇ ଫେସ୍କୁ ଯିବ। ଏଇଟା ଧର ମାନେ ଲାଷ୍ଟ ଏଣ୍ଡ, ଏଠି ୟା ପରେ ଆଉ କାମ ଚାଲୁନି, ଏଇଟାକୁ କୁହାଯାଏ ଲାଷ୍ଟ ଭେଣ୍ଟିଲେସନ୍ କନେକ୍ସନ୍। ଏଇ ପର୍ଯ୍ୟନ୍ତ ଏତିକି ପରିମାଣରେ ହାୱା ପହଞ୍ଚିବା ଦରକାର। ଯଦି ଆପଣଙ୍କର ମ୍ୟାନ୍ ପାୱାର ଅଧିକା ଅଛି, ମ୍ୟାନ୍ ପାୱାର ହିସାବରେ 6 ମିଟର କ୍ୟୁବ୍ ହେଲା ପ୍ରତି ପର୍ସନ୍ ପର୍ ମିନିଟ୍ରେ, କିମ୍ବା 2.5 meter cube per ମିନିଟ୍ରେ ପ୍ରତି ଟନ୍ ପିଛା ହେଲା। ଏତିକି ପବନ ଆମକୁ ପଠାଇବା ପାଇଁ ପଡ଼ିବ। କାହାକୁ? ଓନର, ଏଜେଣ୍ଟ ଆଉ ମ୍ୟାନେଜରକୁ ହେଲା। ତାପରେ at every place in a mine where person are required to work or pass। ସେ କହିଛି ଆଟ୍ ଏଭ୍ରି ପ୍ଲେସ୍, ପ୍ରତ୍ୟେକ ଜାଗାରେ ଯେଉଁଠିକି ମଣିଷମାନେ ଯେଉଁମାନେ କାମ କରୁଛନ୍ତି, ପର୍ସନ୍, ସେମାନେ ତାଙ୍କ ଯିବା ଆସିବା ରାସ୍ତା କିମ୍ବା ଯେଉଁଠି କାମ କରନ୍ତି, ଯେଉଁ ଏୟାରଟା ରହିବ, ଯେଉଁଠି ଏୟାରଟା ଯେଉଁ ନିଶ୍ୱାସ ପ୍ରଶ୍ୱାସ ପାଇଁ ନିଆଯିବ, ସେଠି does not contain less than 90%, 90% ଅକ୍ସିଜେନରୁ କମ୍ କଣ୍ଟେନ୍ ନଥିବା ଦରକାର ହେଲା। ମାନେ ମିନିମମ୍ 90% ଅକ୍ସିଜେନରୁ 90% ଅକ୍ସିଜେନ୍ ଥିବା ଦରକାର, ତା ତଳକୁ ହେଲେ ସେ ଜାଗା କାମ କରିବା ଯୋଗ୍ୟ ନୁହେଁ। ଏବଂ କ'ଣ କହିଛି? More than 0.5% of carbon dioxide। ମାନେ ସେ କହୁଛି ଆମର 0.5%ରୁ ଅଧିକା ହେବନି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେଲା, କିମ୍ବା ଅଲଗା କୋଇ ବିଷାକ୍ତ gas, noxious gas as quantity likely affect the health of any person। ମାନେ ମନୁଷ୍ୟର ହେଲ୍ଥକୁ ଆଫେକ୍ଟ କଲା ଭଳିଆ କୌଣସି ବିଷାକ୍ତ ଗ୍ୟାସ୍ ସେ ଅଧିକା ପରିମାଣରେ ମାନେ ନ ରହିବା ଦରକାର। ତାପରେ ସି ସବସେକ୍ସନ୍ ସିକୁ ଯିବା। Percentage of inflammable gas। Inflammable gas ମାନେ CH4 gas, methane ଗ୍ୟାସ୍କୁ ଇନଫ୍ଲେମେବଲ୍ ଗ୍ୟାସ୍ କହନ୍ତି, କାରଣ ଏଇ ଗ୍ୟାସ୍ଟା ଜଳେ। ତାକୁ ମୁଁ ଆଗରୁ କହିଥିଲି ଯେ ଆମର ଇନଫ୍ଲେମେବଲ୍ ଗ୍ୟାସ୍ ମିଥେନ୍ ଗ୍ୟାସ୍ଟା ନିଆଁ ସମ୍ପର୍କରେ କିମ୍ବା କୌଣସି ଗରମ ଅବଜେକ୍ଟ, ପଦାର୍ଥ ସମ୍ପର୍କରେ ଆସିଲେ ବି ତା ମଧ୍ୟରେ ନିଆଁ ଲାଗିଯାଏ। ବୁଝିପାରୁଛ ନା ନାହିଁ? ମିଥେନ୍ ଗ୍ୟାସ୍ରେ CH4, ତାକୁ ଫାୟାର ଡ୍ୟାମ୍ପ ବି କହନ୍ତି, ଗରମ ଗ୍ୟାସ୍ ବି କହନ୍ତି, ହେଲା। ଇଂଲିଶରେ ଇନଫ୍ଲେମେବଲ୍ ଗ୍ୟାସ୍ କହନ୍ତି, ଫାୟାର ଡ୍ୟାମ୍ପ କହନ୍ତି, ହେଲା। ତାର ପରିମାଣ କେତେ? Not exceed 0.75% in the general body of the return air. ଗୋଟେ ମାଇନ୍ସରେ ଭେଣ୍ଟିଲେସନରେ ମାନେ ଗୋଟେ ଯେଉଁ ହାୱାଟା, ଫ୍ରେଶ୍ ଏୟାରଟା ଯେଉଁଟା ପଠାହେଉଛି, ତାକୁ ଇନଟେକ୍ କହନ୍ତି। ଯେଉଁଟା ଧୂଳି, ଡଷ୍ଟ କଣ୍ଟେନ୍ କରି, କାର୍ବନ ଡାଇଅକ୍ସାଇଡ଼ କଣ୍ଟେନ୍ ବାହାରକୁ ଛଡ଼ା ଯାଉଛି ମାଇନ୍ସ ବାହାରକୁ, ତାକୁ ରିଟର୍ନ ହାୱା କହନ୍ତି। ଯେଉଁଟା ମାଇନ୍ସ ଭିତରକୁ ଯାଉଛି ତାକୁ ଇନଟେକ୍, ଯେଉଁଟା ମାଇନ୍ସରୁ ବାହାରୁ ଆସୁଛି ତାକୁ ରିଟର୍ନ କହନ୍ତି। ଡିଷ୍ଟ୍ରିକ୍ଟ ମାନେ ଯେଉଁଠି ଧର ଏଇଟା ଗୋଟେ ଡିଷ୍ଟ୍ରିକ୍ଟ, ଲୋକ ଏଠି କାମ କରୁଛନ୍ତି, ହେଲା। ଏ ଡିଷ୍ଟ୍ରିକ୍ଟରେ ଇନଟେକ୍ ଆସିଲା, ଫ୍ରେଶ୍ ଏୟାର ଆସିଲା। ଡିଷ୍ଟ୍ରିକ୍ଟରେ ଚାରିଆଡ଼କୁ ଲୋକ ଯେଉଁଠି ମାନେ ଯେଉଁ ଯେଉଁ ପ୍ଲେସ୍ରେ କାମ କରୁଛନ୍ତି, ସେ ସବୁ ଜାଗାକୁ ଭେଣ୍ଟିଲେସନ୍ କଲା ଭଲ ଭାବରେ। ତାପରେ ଡଷ୍ଟ, ଧୂଆଁ, ଟେମ୍ପରେଚର୍ ତା ସହିତ ମିଶିକି ସେ ରିଟର୍ନ ପଟେ ପଳେଇଲା। ସେ କହୁଛି ଯେ not exceed 0.5, ମାନେ ଏଠି ଯଦି ଏ ରିଟର୍ନ ହାୱାଟାକୁ ଆମେ ସାମ୍ପଲ୍ ନେଇକି ମାନେ ଟେଷ୍ଟ କରିବା, ତାହେଲେ ଏଠି ରିଟର୍ନ ଏୟାରରେ ଯେଉଁ CH4 ପରିମାଣଟା 0.75%ରୁ ଯେମିତି ଅଧିକା ନ ହୁଏ। ଆଉ ସେ କ'ଣ କହୁଛି? ଭେଣ୍ଟିଲେଟର ଡିଷ୍ଟ୍ରିକ୍ଟ ମାନେ ଏଇ ଡିଷ୍ଟ୍ରିକ୍ଟରେ କୌଣସି ଜାଗାରେ ମଧ୍ୟ 1.25%ରୁ ଅଧିକା ନ ହୁଏ। କାହାର ପରିମାଣ? CH4 ପରିମାଣ, ଇନଫ୍ଲେମେବଲ୍ ଗ୍ୟାସ୍ର ପରିମାଣଟା ଯେମିତି ଅଧିକା ନ ହୁଏ। ଆପଣମାନେ ପଢ଼ିବେ, ଭିଡ଼ିଓଟାକୁ ଦେଖିବେ, ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରିବେ। ବୁଝିପାରୁଛ ନା ନାହିଁ? ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଥର ପଢ଼ନ୍ତୁ, ଆରାମସେ ଏଇ ସବଜେକ୍ଟଟା ମନେ ରହିଯିବ। ଏଇ ରେଗୁଲେସନଟା ପୁରା ବହୁତ ଖାସ୍ ହେଲା। ଇନଫ୍ଲେମେବଲ୍ ମାନେ ଗ୍ୟାସ୍ ବୁଝିପାରିଲେ? ଆମର CH4 ଗ୍ୟାସ୍କୁ ଇନଫ୍ଲେମେବଲ୍ ଗ୍ୟାସ୍ କହନ୍ତି, ଗରମ ଗ୍ୟାସ୍ ହେଲା। ତା ପରିମାଣ ଜାଣିପାରିଲେ। ଡିଷ୍ଟ୍ରିକ୍ଟର ରିଟର୍ନ ଏୟାରରେ ମନେ ରଖିଥିବେ, ଏଇଟା କନଫ୍ୟୁଜ୍ ହେବେନି। ଡିଷ୍ଟ୍ରିକ୍ଟର ରିଟର୍ନ ଏୟାରରେ not exceed 0.75% in the general body of the return air, return air ହେଲା, ଡିଷ୍ଟ୍ରିକ୍ଟର ରିଟର୍ନ ଏୟାର ଭେଣ୍ଟିଲେଟର ଡିଷ୍ଟ୍ରିକ୍ଟର, କିମ୍ବା 1.25% in any place in the mine. ବୁଝିପାରୁଛ ନା ନାହିଁ? ମାଇନ୍ସର ଅଲଗା ସବୁ ଜାଗାରେ ଯେମିତି 1.25%ରୁ ଅଧିକା ନ ହୁଏ। ତାପରେ 2Dରେ କ'ଣ କହୁଛି? The wet bulb temperature of the working place. Wet bulb temperature ମାନେ ଗୋଟେ ହାଇଗ୍ରୋମିଟର ଥାଏ, ବୁଝିପାରୁଛ ନା? ହାଇଗ୍ରୋମିଟର ବିଷୟରେ ମୁଁ ପରେ ପଢ଼େଇବି। ହାଇଗ୍ରୋମିଟର ଥାଏ ଏମିତି, ହାଇଗ୍ରୋମିଟର ଦୁଇଟା ଲାଗିଥାଏ ଆମର କ'ଣ ଟେମ୍ପରେଚର ନାପ, ଥର୍ମୋମିଟର ନାପିଥାଏ। ଗୋଟେ ହେଉଛି ଶୁଖିଲା ଥର୍ମୋମିଟର ଥାଏ, ଆଉ ଗୋଟେ ଥର୍ମୋମିଟରରେ ସେ କ'ଣ କରନ୍ତି, ଗୋଟେ ଓଦା କପଡ଼ା ଗୋଡ଼େଇଥାନ୍ତି, ହେଲା। ତାକୁ ୱେଟ୍ ବଲ୍ବ କୁହାଯାଏ, ହେଲା। ତାକୁ ୱେଟ୍ ବଲ୍ବ କୁହାଯାଏ, କାରଣ ଓଦା କପଡ଼ା ଗୋଡ଼ା ଯାଇଥାଏ, ଆଉ ଗୋଟେ ଶୁଖିଲା ଥାଏ। ଏଇଟା କ'ଣ କରନ୍ତି? ହାଇଗ୍ରୋମିଟର ଏନେ ହ୍ୟାଣ୍ଡେଲ୍ ଥାଏ, ତାକୁ ବୁଲାନ୍ତି, ଆମର ଯେମିତି ବିଞ୍ଚଣା ବୁଲାନ୍ତି ନୁହେଁ, ସେମିତି ବୁଲାନ୍ତି ଗୋଟେ ଜାଗାରେ ଛିଡ଼ା ହେଇକି। ସେଥିରେ କ'ଣ ଜଣାପଡ଼େ? ରିଲେଟିଭ୍ ହ୍ୟୁମିଡ଼ିଟି, ଆର୍ଦ୍ରତା କେତେ। ଆର୍ଦ୍ରତା ରହିଲେ କ'ଣ ହେବ? ଗରମ ଅଧିକା ଲାଗିବ ୱାର୍କିଂ ପ୍ଲେସ୍ ଗୁଡ଼ାକ। ଯେମିତି ଆମର ଘରେ କୁଲର ଚଲେଇଦେବେ, ଦେଖିବେ ଚିପଚିପା ଚିପଚିପା ଟାଇପ୍ଟା ଲାଗେନି, ମାନେ ବର୍ଷା ଦିନେ ଯେମିତି ଚିପଚିପା ଟାଇପ୍ର ଲାଗେ, ତାକୁ ଆର୍ଦ୍ରତା କୁହାଯାଏ, ହେଲା। ହିଟ୍ଟା କ'ଣ ହେବ? ଇଭାପୋରେଟ୍ ହେଇପାରିବନି। ଇଭାପୋରେଟ୍ ନହେଲେ କ'ଣ ହେବ? ମାନେ ଗରମ ସରାଉଣ୍ଡିଂରେ ଗରମ ରହିବ, ବାୟୁଟା ଗରମ ହେଇକି ଉପରକୁ ଉଠିଯାଏ, ତା ଫଳରେ ଥଣ୍ଡା ହାୱା ପହଞ୍ଚେ କ'ଣ ପାଖକୁ। ମାନେ ଗୋଟେ ଜାଗାରେ ଯଦି ବାୟୁଟା ଗରମ ହେଇଗଲା, ସେ ଉପରକୁ ଉଠିଯିବ, ତା ଜାଗା ପୂରଣ କରିବା ପାଇଁ ଆମର ଥଣ୍ଡା ହାୱା ପହଞ୍ଚିବ, ସେ ଜାଗାଟା ଥଣ୍ଡା ରହିବ। ଯଦି ଆର୍ଦ୍ରତା ଥିବ, ଉପରେ ବାଦଲ ଥିବ, ତାହେଲେ ଆଉ ଉଠିପାରିବ କି? କିମ୍ବା ମଏଶ୍ଚର ଥିବ, କଣ୍ଟେନ୍ କରିଥିବ, ବାଷ୍ପ, ଜଳୀୟ ବାଷ୍ପ ଥିବ, ତାହେଲେ ଆଉ ସେ ଉଠିପାରିବନି, ସେ ଜାଗାଟା ଗରମ ଲାଗିବ। ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଭିତରେ ହଉ କିମ୍ବା ବାହାରେ ହଉ, ଆପଣ ଦେଖିଥିବେ, ଧର ଖରା ହେଉଛି, ବର୍ଷା ହେଇଗଲା, ବର୍ଷା ହେଲା ପରେ କ'ଣ ହୁଏ? ଯଦି ବାଦଲ ଖାଲି ହେଇଯିବ ତାହେଲେ ଥଣ୍ଡା ଲାଗିବ। ଯଦି ବାଦଲ ଉପରେ ଢାଙ୍କି ହେଇକି ଥିବ ମାନେ ଆକାଶରେ, ତାହେଲେ ଗରମ ଦେଖିବେ ଗରମ ଲାଗେ। ଆପଣ ତ କହିବେ ବର୍ଷା ହେଲା କ'ଣ କେମିତି ଗରମ ଲାଗୁଛି? ସେଇଟାକୁ ସେଇଭଳିଆ ସିଚୁଏସନ୍ ଆସେ ମାଇନ୍ସ ଭିତରେ, ବୁଝିପାରିଲେ ନା? ଏମିତି ହାଇଗ୍ରୋମିଟର ଥାଏ ଦୁଇଟା। ଆମର କ'ଣ ଥାଏ? ଖାଲି ଥର୍ମୋମିଟର ଥାଏ। ସେ ଦେଖିଥିବେ ମାଇନ୍ସ ଭିତରେ ଦେଖିଦେବେ, ଦୁଇଟା ମାତ୍ର ଥର୍ମୋମିଟର ଥାଏ। ଗୋଟେ ଓଦା, ଗୋଟେ ଥର୍ମୋମିଟର ସାଇଡ଼୍ରେ ଓଦା କପଡ଼ା ଗୁଡ଼ା ଥାଏ, ଆଉ ଗୋଟେ ଖାଲି ସେମିତି ଥାଏ। ତାକୁ ବୁଲାଯାଏ, ବୁଲାଇଲା ପରେ ଟେମ୍ପରେଚର ନିଆଯାଏ। ସେ କ'ଣ କହୁଛି? The wet bulb temperature in any working place, କାମ କରୁଥିବା ଜାଗାରେ, ୱାର୍କିଂ ପ୍ଲେସ୍ ମାନେ କାମ କରୁଥିବା ଜାଗାରେ ଯଦି ଆମେ ହାଇଗ୍ରୋମିଟରରେ ନାପିଲେ, ତାହେଲେ wet bulb temperature 33.5 degree ସେଣ୍ଟିଗ୍ରେଡ଼ରୁ not exceed କରିବନି ଯେମିତି ହେଲା। ଏବଂ ଯଦି କେଉଁଠି ୱେଟ୍ ବଲ୍ବ ଟେମ୍ପରେଚର ଏକ୍ସିଡ୍ କଲା 30.5 ଡିଗ୍ରୀ ସେଣ୍ଟିଗ୍ରେଡ଼, ତାହେଲେ ସେ ଜାଗାକୁ ଆରେଞ୍ଜମେଣ୍ଟ ଦିଆଯିବ, ମାନେ ଅଧିକା ଭେଣ୍ଟିଲେସନ୍ ଆରେଞ୍ଜମେଣ୍ଟ ଦିଆଯିବ, ତାକି ଯେଉଁ ଯେତିକି ପରିମାଣରେ ପବନ ଦିଆହେଉଛି ତାର ପରିମାଣଟା not less than 1 meter per second, 1 meter per second velocity ରୁ କମ୍ ହେବ ନାହିଁ। ସେ ଜାଗାରେ ଯେତିକ ଯେଉଁ ଭେଲୋସିଟି ଯାଉ, ଯେଉଁ ରେଟ୍ରେ ପବନଟା ପଠାଯାଉଥିବ, ଭେଲୋସିଟି ମାନେ ବୁଝିପାରୁଛନ୍ତି ନା ପବନର ଯେଉଁ ଗତିଟା, ପବନର ଗତିଟା 1 ମିଟର ପର୍ ସେକେଣ୍ଡ, ମାନେ ସେକେଣ୍ଡ ପ୍ରତି 1 ମିଟର ରହିବା ଦରକାର। ମାନେ ପବନଟା ଗୋଟେ ସେକେଣ୍ଡରେ 1 ମିଟର ଯେମିତି ଯିବ, ଗତି କରିବ ସେ ଜାଗାକୁ, ସେଇଭଳିଆ ଇଏରେ ଭେଣ୍ଟିଲେସନ୍ କରିବା ପାଇଁ ଆମକୁ ପଡ଼ିବ। କାହା କରିବ? ଓନର୍, ଏଜେଣ୍ଟ ଆଉ ମ୍ୟାନେଜର କରିବାକୁ ପଡ଼ିବ, ହେଲା। ତାହେଲେ ଏଇ ୱାର୍କିଂ ପ୍ଲେସ୍ଟା, ମାନେ ସେ କାମ କରିବା ଜାଗାଟା ସୁଇଟେବଲ୍ ରହିବ, ଟେମ୍ପରେଚର୍ ବଢ଼ିବନି। ତାପରେ ସେ କ'ଣ କରୁଛି? For ensuring compliance with the provision clause B, C, D, ମାନେ ଇଏ ବି, ସି ଆଉ ଡି, ଏଇ ଯେଉଁ ପ୍ରୋଭିଜନ୍ ଗୁଡ଼ାକ ଅଛି, ପ୍ରାବଧାନ ମାନେ ଯେଉଁ ନିୟମାବଳୀ ଗୁଡ଼ାକ ଅଛି, ତାକୁ ମାନେ ସେଗୁଡ଼ା ମାନେ ପୂରଣ ହେଉଛି ନା ନାହିଁ, କିମ୍ବା ସେତିକି ପରିମାଣରେ ଅକ୍ସିଜେନ୍ ଅଛି ନା ନାହିଁ, କାର୍ବନ ଡାଇଅକ୍ସାଇଡ଼ ପରିମାଣ କମ୍ ଅଛି ନା ନାହିଁ, ଟେମ୍ପରେଚର୍, ୱେଟ୍ ବଲ୍ ଟେମ୍ପରେଚର୍, ସେ ଜାଗାରେ ଟେମ୍ପରେଚର୍ ଅଧିକା ହେଉଛି କି କମ୍ ହେଉଛି, ତାକୁ ଜାଣିବା ପାଇଁ ଏୟାର ସାମ୍ପଲ୍ ନିଆଯାଏ ଆଣ୍ଡ ଟେମ୍ପରେଚର୍ ରିଡ଼ିଂ ନିଆଯାଏ, ହେଲା। ଏୟାର ସାମ୍ପଲ୍ ନିଆଯାଏ ଆଉ ଟେମ୍ପରେଚର୍ ରିଡ଼ିଂ ନିଆଯାଏ। କେତେ? ଆଟଲିଷ୍ଟ ୱାନ୍ସ, ମାନେ 30 ଦିନକୁ ଥରେ ନିଆଯାଏ। ଆଉ ଦ ରେଜଲ୍ଟ ତାକୁ କ'ଣ କରାଯିବ? ରେକର୍ଡ଼ କରାଯିବ ଗୋଟେ ବାଉଣ୍ଡ ପେଜ୍, ଗୋଟେ ରେଜିଷ୍ଟରରେ ରେଜଲ୍ଟ ରେକର୍ଡ଼ କରାଯିବ ପ୍ରତି 30 ଦିନକୁ ଥରେ। ମନେ ରଖିଥିବେ, at least once in every 30 days, ପ୍ରତି 30 ଦିନ, 30 ଦିନକୁ ଥରେ, ହେଲା। ମନେ ରଖିଥିବେ, ମାସକୁ ନାହିଁ, ପ୍ରତି 30 ଦିନକୁ ଥରେ, at least once in every 30 days air sample କ'ଣ କ'ଣ ନିଆହେବ? ଏୟାର ସାମ୍ପଲ୍ ନିଆହେବ ଆଉ ଟେମ୍ପରେଚର୍ ରିଡ଼ିଂ ନିଆହେବ ସେଇ ଜାଗାର, ଜାଣିବା ପାଇଁ ଯେ ଉଚିତ ପରିମାଣରେ ଅକ୍ସିଜେନ୍ ଅଛି ନା ନାହିଁ, କାର୍ବନ ଡାଇଅକ୍ସାଇଡ଼ ପରିମାଣର, କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ତ ବଢ଼ି ତ ନାହିଁ, କିମ୍ବା ଇନଫ୍ଲେମେବଲ୍ ଗ୍ୟାସ୍ ତ ବଢ଼ି ତ ନାହିଁ, କିମ୍ବା ଟେମ୍ପରେଚର୍ ବଢ଼ି ତ ନାହିଁ। ସେଗୁଡ଼ାକ ଦେଖିବା ପାଇଁ ପ୍ରତି 30 ଦିନକୁ ଥରେ ଟେମ୍ପରେଚର୍ ରିଡ଼ିଂ ଆଉ ଏୟାର ସାମ୍ପଲ୍ ନିଆଯିବ। Provided that where special condition, ଯଦି କେଉଁଠି ସ୍ପେଶିଆଲ ମାନେ କଣ୍ଡିସନ୍ ଅଛି, ତାହେଲେ ଚିଫ୍ ଇନ୍ସପେକ୍ଟର ମାନେ ଡିଜିଏମ୍ଏସ୍କୁ ରାଇଟିଂରେ permission, order writing and permission, ଆଉ ସେ ଯେଉଁ ଭଳିଆ କଣ୍ଡିସନ୍ ଲେଖିଥିବେ ସେଇଥିରେ, ସେଇଭଳିଆ ଭେଣ୍ଟିଲେସନ୍ ସ୍କିମ୍ ମାନେ ପ୍ରୋଭାଇଡ଼, ଭେଣ୍ଟିଲେସନ୍ ସ୍କିମ୍ର ପ୍ରୋଭିଜନ୍ କରାଯିବ। ଯଦି କେଉଁଠି ସ୍ପେଶିଆଲ କଣ୍ଡିସନ୍ ଅଛି, ମାନେ କେଉଁ ମାଇନ୍ସରେ ଆମେ ଠିକ୍ ଭାବରେ ହାୱା ଦେଇପାରୁନେ, କିମ୍ବା କୌଣସି ମାଇନ୍ସରେ ଅଧିକା ଗରମ ଅଛି, ଇଏ ଅଛି, ତାକୁ ଅଧିକା ହାୱା ଦେବା ପାଇଁ ପଡ଼ିବ। ସେଇ ଯେଉଁ କଣ୍ଡିସନ୍, ଯଦି ସ୍ପେଶିଆଲ କଣ୍ଡିସନ୍, ଯଦି ଗୋଟେ ଜାଗାରେ ସ୍ପେଶିଆଲ କଣ୍ଡିସନ୍ ଏକ୍ଜିଷ୍ଟ ଅଛି, ତାହେଲେ ଚିଫ୍ ଇନ୍ସପେକ୍ଟର କ'ଣ କରିବେ? ମେ କରିପାରିବେ, ହେଲା। ଅର୍ଡ଼ର ଗୋଟେ ରାଇଟିଂରେ ଅର୍ଡ଼ର ଗୋଟେ ଲେଖିକି ଦେଇପାରିବେ ଯେ ଏଇଗୁଡ଼ାକ ତୁମକୁ କରିବା ପାଇଁ ପଡ଼ିବ, ତାହେଲେ ମାଇନ୍ସରେ ଭେଣ୍ଟିଲେସନ୍ ଭଲ ରହିବ। In every mine ventilation as specified subsection 2, ଏ ସବ୍ ରେଗୁଲେସନ୍ 2ରେ ଯେଉଁ ଯେଉଁ ଭେଣ୍ଟିଲେସନ୍ର ଯେଉଁ ଯେଉଁ ନିୟମାବଳୀ ଗୁଡ଼ା ଦିଆଯାଇଛି, ହେଲା, ତାକୁ ମାନେ କରିବା ପାଇଁ suitable mechanical ventilator. Mechanical ventilator ଗୋଟେ ପଙ୍ଖା, ମାନେ ଆମର ଘରେ କୁଲର୍ ଚାଲିଛି, ଫ୍ୟାନ୍ ଚାଲିଛି, ସେଭଳିଆ ମାଇନ୍ସରେ ଗୋଟେ ବଡ଼ ପଙ୍ଖା ବସାଯାଏ, ହେଲା, ଯେମିତି ମାଇନ୍ସକୁ ଭେଣ୍ଟିଲେସନ୍ ହେଇପାରିବ। ତାକୁ ମେକାନିକାଲ ଭେଣ୍ଟିଲେଟର କହନ୍ତି। ମେକାନିକାଲ ଥ୍ରୋରେ ଚାଲୁଛି। ନ୍ୟାଚୁରାଲ ଭେଣ୍ଟିଲେସନ୍ ମାନେ ଆମର ନ୍ୟାଚୁରାଲ ଭେଣ୍ଟିଲେସନ୍, ମେକାନିକାଲ ଭେଣ୍ଟିଲେସନ୍ ୟା ମାନେ ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି। ଖାଲି ମନେ ରଖନ୍ତୁ, ମେକାନିକାଲ ଭେଣ୍ଟିଲେଟର ମାନେ ପଙ୍ଖା ସାହାଯ୍ୟରେ ପବନ ଯୋଗାଇବା। ଯେମିତି ଆମ ଘରେ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ହେଲା, ସେ ଗୋଟେ ଟାଇପ୍ର ମେକାନିକାଲ ଭେଣ୍ଟିଲେଟର, ହେଲା। ସେ କ'ଣ କରୁଛି? ଗରମ ପବନଟା, ତେଲ ପବନଟା ବାହାରକୁ ପକାଉଛି, ଭିତରେ ଥଣ୍ଡା ରଖୁଛି। ରୋଷେଇ ଘରେ ଏକ୍ଜଷ୍ଟ ଫ୍ୟାନ୍ ଲଗା ହେଉଛି ନା ନାଇଁ ରୋଷେଇ ଘରେ? ସେଇଭଳିଆ ଫ୍ୟାନ୍ଟାକୁ କୁହନ୍ତି। ସେଇଟା ଏକ୍ଜଷ୍ଟ ଫ୍ୟାନ୍। ଆମର ଫୋର୍ସିଂ ଫ୍ୟାନ୍, ଆମର ଯେଉଁ ଉପରେ ଯେଉଁ ପଙ୍ଖାଟା ବୁଲୁଛି, ସେମିତି କ'ଣ ଫୋର୍ସିଂ ଫ୍ୟାନ୍, ସେଇଭଳିଆ ଏକ୍ଜଷ୍ଟ ଫ୍ୟାନ୍ ଭଳିଆ, ମାନେ ରିଭର୍ସ ଘୁମିଲେ ଏକ୍ଜଷ୍ଟ ହେଇଯିବ, ଫରୱାର୍ଡ଼ ଘୁମିଲେ ଫୋର୍ସିଂ ହେଇଯିବ। ବୁଝିପାରୁଛ ନା ନାହିଁ? ସେଇଭଳିଆ ଗୋଟେ ଫ୍ୟାନ୍ଟେ ଲଗାଯାଇଥାଏ ମାଇନ୍ସ ଭିତରେ। ଯଦି ଆପଣ କୌଣସି ମାଇନ୍ସରେ ଭିଟିସି ଟ୍ରେନିଂ ନେଉଛନ୍ତି, ଯାଇକି ସେ ମାଇନ୍ସରେ ଅଟୋମେଟିକାଲି ଦେଖିପାରିବେ। ତାପରେ ଚାଲନ୍ତୁ 4 ନମ୍ବର। 4 ନମ୍ବର କ'ଣ କହୁଛି? If with respect to any mines, ଯଦି କୌଣସି ମାଇନ୍ସ କିମ୍ବା ତାର କୌଣସି ପାର୍ଟରେ, ହେଲା, ଯଦି ରିଜନାଲ ଇନ୍ସପେକ୍ଟର ମାନେ ଡିଏମ୍ଏସ୍, ରିଜନାଲ ଇନ୍ସପେକ୍ଟର ମାନେ ଡିଏମ୍ଏସ୍ ଆଉ ଡିଜିଏମ୍ଏସ୍ ମାନେ ଚିଫ୍ ଇନ୍ସପେକ୍ଟର, ମନେ ରଖିଥିବେ, ହେଲା। ତାଙ୍କ ଓପିନିଅନରେ ଯଦି ମାନେ ସେଇ ଜାଗାଟା ଭେଣ୍ଟିଲେସନ୍ ଆଡ଼ିକୁଏଟ୍ ନୁହେଁ, ମାନେ ଉଚିତ ପରିମାଣର ଭେଣ୍ଟିଲେସନ୍ ହେଉନାହିଁ, ସିଏ କ'ଣ କରିବେ? ଗୋଟେ ଅର୍ଡ଼ର କରିପାରିବେ ଲିଖିତ ଆକାରରେ କି ମାଇନ୍ସରେ ମେକାନିକାଲ ଭେଣ୍ଟିଲେଟର ଇନଷ୍ଟଲ୍ କରିବା ପାଇଁ, ମାନେ ଗୋଟେ ମେକାନିକାଲ ଭେଣ୍ଟିଲେଟର ବସିବା ପାଇଁ, ଯେମିତିକି ସେ କ୍ୟାପେବଲ୍ ଥିବ ପ୍ରଡ୍ୟୁସିଂ ଆଡ଼ିକୁଏଟ୍ ଭେଣ୍ଟିଲେସନ୍, ମାନେ ଉପଯୁକ୍ତ ଭେଣ୍ଟିଲେସନ୍ କରିବା ପାଇଁ ସେ ଯେମିତି କ୍ୟାପେବଲ୍ ଥିବ।
ଧର ଆପଣ ଯେମିତି ଏସି ଲଗାଉଛନ୍ତି, ଗୋଟେ ବଡ଼ ରୁମ୍କୁ ଗୋଟେ ଟନ୍ କାପାସିଟି ଏସି ଚାଲିବ କି? ଚାଲିବନି। ତାକୁ ଦେଢ଼ ଟନ୍ ଦରକାର କିମ୍ବା 2 ଟନ୍ ଦରକାର। ସେଇଭଳିଆ ରିଜନାଲ୍ ଇନ୍ସପେକ୍ଟର କ'ଣ କରିବେ? ତାଙ୍କ ଓପିନିଅନ୍ ଅର୍ଡ଼ର ଦେବେ ଯେ ଏଇ ମାଇନ୍ସର ଭେଣ୍ଟିଲେସନ୍ ବରାବର ନାହିଁ, ତେଣୁକରି ୟା ପାଇଁ ମେକାନିକାଲ ଭେଣ୍ଟିଲେଟର ଲଗାଯାଉ, ଯେଉଁଟାକି ପ୍ରଚୁର ଉପଯୁକ୍ତ ପରିମାଣ, ପ୍ରଚୁର ନାହିଁ, ଉପଯୁକ୍ତ ପରିମାଣରେ ମାଇନ୍ସକୁ ଭେଣ୍ଟିଲେଟ୍ କରିପାରିବ। ବୁଝିପାରିଲେ ନା ନାହିଁ? ଏଇଟା ତ ହେଉଛି ପୁରା ରେଗୁଲେସନଟା, ଷ୍ଟାଣ୍ଡାର୍ଡ଼ ଅଫ୍ ଭେଣ୍ଟିଲେସନର ଇଏ ପୁରା ଟୋଟାଲ୍ ରେଗୁଲେସନ୍। ଆପଣ CMR ବୁକ୍ରେ ମିଳିପାରିବେ। ୟାକୁ ପୁରା ଆପଣ ଭଲସେ ପଢ଼ିଦେବେ, ଦୁଇଥର ନାହିଁ, ତିନିଥର ନାହିଁ, ଚାରିଥର, ଯେତେ ପର୍ଯ୍ୟନ୍ତ ନ ବୁଝିପାରନ୍ତି ଭଲସେ ପଢ଼ିବେ, ଏ ଭିଡ଼ିଓଟା ଦେଖିବେ, ହେଲା। ତାପରେ ଷ୍ଟାଣ୍ଡାର୍ଡ଼ ଅଫ୍ ଭେଣ୍ଟିଲେସନ୍ ଏଇଟା ଗୋଟେ ସର୍ଟ ଫର୍ମରେ ମୁଁ ତିଆରି କରିଛି, ମାନେ ଷ୍ଟାଣ୍ଡାର୍ଡ଼ ଅଫ୍ ଭେଣ୍ଟିଲେସନ୍, ହେଲା। ଏଇଟା ମନେ ରଖିବା ପାଇଁ ଇଜି ହେବ ଆପଣଙ୍କୁ। ଦେଖନ୍ତୁ କ'ଣ କହିଛି, air at last ventilation connection of the district, ଡିଷ୍ଟ୍ରିକ୍ଟର last ventilation connection ମୁଁ ବୁଝେଇଥିଲି। ଡିଷ୍ଟ୍ରିକ୍ଟର last ventilation at least 6 meter cube per minute per person employed in the largest shift. ସବୁଠୁ ବଡ଼ ସିଫ୍ଟରେ ଯେତିକି ମ୍ୟାନ୍ ପାୱାର, ମାନେ ଧର 1000 ଜଣ ଲୋକ ଅଛନ୍ତି, 1000 ଲୋକ ପ୍ରତି ଲୋକ ପିଛା 6 ମିଟର କ୍ୟୁବ୍ ପର୍ ମିନିଟ୍ ହିସାବରେ, ମାନେ 1000 ଇଣ୍ଟୁ 6 କେତେ ହେଲା? 6000 ମିଟର କ୍ୟୁବ୍ ପର୍ ମିନିଟ୍ ସେ ଜାଗାକୁ ପବନ ପଠାଯିବ। କିମ୍ବା ଯଦି 10,000 ଟନ୍ ପ୍ରଡ଼କ୍ସନ୍ ହେଉଛି, ହେଲା, ପର୍ ଡେରେ, ତାହେଲେ ଟନ୍ ହିସାବରେ ପ୍ରତି ଟନ୍ ପିଛା 2.5 ମିଟର କ୍ୟୁବ୍, ମାନେ 10,000 ମାନେ 2500, ହଁ, 2000 ନାଇଁ, 10,000 ଟନ୍ ହେଲେ ଆମର 10,000 ଟନ୍ ହେଲା, 10,000 ଟନ୍ ପର ଡେ ହେଲେ 2.5, ତାହେଲେ କେତେ ହେଲା? ଏଠି ଗୋଟେ ଜିରୋ କଟିଯିବ, 25, ହଁ, 25 ମାନେ 25,000 ମିଟର କ୍ୟୁବ୍ ପବନ ପଠାଇବା ଦରକାର କୋଲ୍ ପଟୁ, which is larger, ହେଲା। ମାନେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାନେ ଯେମିତି ଧର ଅଧିକା ମ୍ୟାନ୍ ଗୋଟେ ସିଫ୍ଟରେ ମୁଁ ଆଗରୁ ଯେମିତି ବୁଝେଇଥିଲି, ଗୋଟେ ସିଫ୍ଟରେ ମାନେ 100 ଅଛନ୍ତି, ଗୋଟେ ସିଫ୍ଟରେ 200 ଅଛନ୍ତି, ଆଉ ଗୋଟେ ସିଫ୍ଟରେ 300 ଅଛନ୍ତି। ସବୁଠୁ ଅଧିକା ଲୋକ କେଉଁ ସିଫ୍ଟରେ ଅଛନ୍ତି? 300 ମ୍ୟାନ୍ ପାୱାର ଅଛନ୍ତି। ତାହେଲେ ସବୁଠୁ ଅଧିକା କେତେ ମ୍ୟାନ୍ ପାୱାର ଅଛନ୍ତି? 300, ହେଲା। ସବୁଠୁ ଅଧିକା ମ୍ୟାନ୍ ପାୱାର କେତେ ଅଛନ୍ତି? 300। 300 ଗୁଣନ 6 ମିଟର କ୍ୟୁବ୍, ହେଲା, ମନେ ରଖିଥିବେ। ଆଉ ଯଦି ମାନେ ଧର 1000 ଟନ୍ ପ୍ରଡ଼କ୍ସନ୍ ହେଉଛି, 1000 ଇଣ୍ଟୁ 2.5, ବୁଝିପାରୁଛ ନା ନାହିଁ? 2500, 2.5 ମାନେ 2500 ହେବ ନା। ଆଉ ଏଠି 10, ଏଠି ଜିରୋ ଜିରୋ କଟିଯିବ, 2500, 2500 କି 200 ନା, 1000 ଇଣ୍ଟୁ 2 ପଏଣ୍ଟ ମାନେ, ସରି, 250, 25 ଗୁଣନ 100, 25, ହଁ, ବରାବର 2500, 2500, ଇଏ 6 ତିରି 1800। କିଏ ଅଧିକା ହେଉଛି? 2500 ଅଧିକା ହେଉଛି। ତେଣୁକରି which is larger, ଏତିକି ପବନ ପଠାଯିବ। At every place where person are required work, ଏଇଟା ନୋଟ୍ କରିଦେବେ, ହେଲା। ଭିଡ଼ିଓଟାକୁ ପଜ୍ କରିକି ଏହାକୁ ନୋଟ୍ କରିଦେବେ, ଇଜିଲି ମନେ ରହିବ। At every place where person are required work or pass, ମାନେ ପ୍ରତ୍ୟେକ ଜାଗା ଯେଉଁଠି ମଣିଷ କାମ କରିବ କିମ୍ବା ଯିବା ଆସିବା କରିବ, ପାସ୍ ମାନେ ଯିବା ଆସିବା କରିବ, ହେଲା। ଅକ୍ସିଜେନ୍ କେତେ ହେଇଥିବା ଦରକାର? Not less than 19%ରୁ ଅକ୍ସିଜେନ୍ କମ୍ ନ ହେଇଥିବା ଦରକାର ସେ ଜାଗାରେ। ଆଉ carbon dioxide gas not more than 0.5%, 0.5%ରୁ ଅଧିକା କାର୍ବନ ଡାଇଅକ୍ସାଇଡ଼ ନଥିବା ଦରକାର। ବୁଝିପାରିଲେ ନା ନାହିଁ? ତାପରେ CH4 methane gas in district return air not more than 0.75%, 0.75%ରୁ ଅଧିକା ନ ହେବା ଦରକାର। CH4 at any place in the mines, ମାଇନ୍ସର ଅଲଗା ଜାଗାରେ, ମାନେ ଅନ୍ୟ କୌଣସି ଜାଗାରେ one point not more than 1.25%ରୁ ଅଧିକା ନଥିବା ଦରକାର। ଏଇଟା ମନେ ରଖିବେ ଚାରିଟା। Wet bulb temperature at working place where wet bulb temperature exceed 30.5 degree Celsius, wet bulb at working place not more than 33.5 degree Celsius. ଏଇଟା ମନେ ରଖିବେ, ହେଲା। ଏ 33.5 ଆଉ 30.5ରେ ମାନେ କନଫ୍ୟୁଜ୍ ହେଇଯାଏ ମଣିଷ। ତେଣୁକରି ୱାର୍କିଂ ପ୍ଲେସ୍ରେ wet bulb temperature not more than 33.5 degree Celsius, ହେଲା। ଯଦି କେଉଁଠି where wet bulb temperature exceed 30.5 degree Celsius, ଯଦି କେଉଁଠି 35 ଡିଗ୍ରୀ ସେଲସିୟସ୍ ଅଧିକା ବଢ଼ିଲା, ତାହେଲେ ସେ ଜାଗାର ଏୟାର ଭେଲୋସିଟି କେତେ ହେବା ଦରକାର? Not less than 1 meter per second. ସେ ଜାଗାର ଭେଣ୍ଟିଲେସନ୍ 1 ମିଟର ପର୍ ସେକେଣ୍ଡରୁ କମ୍ ନ ହେଇଥିବା ଦରକାର। ଯଦି ସେକେଣ୍ଡ ହିସାବରେ ମାପିବା, ତାହେଲେ ପ୍ରତି ସେକେଣ୍ଡରେ 1 ମିଟର ଭେଲୋସିଟି ରହିଥିବା ଦରକାର ପବନଟାର। ବୁଝିପାରୁଛ ନା ନାହିଁ? To check compliance ମାନେ ଏଗୁଡ଼ାକ ପାଳନ ହେଉଛି ନା ନାହିଁ, 1, 2, 3, 4, ଏଇ ନିୟମ ଗୁଡ଼ାକ ପାଳନ ହେଉଛି ନା ନାହିଁ, କିମ୍ବା ଉପଯୁକ୍ତ ପରିମାଣରେ ହାୱା ପହଞ୍ଚୁଛି ନା ନାହିଁ, ଟେମ୍ପରେଚର୍ ଠିକ୍ ଅଛି ନା ନାହିଁ, ତାକୁ ଜାଣିବା ପାଇଁ ହେଲେ air sample and measurement to be done at least once in 30 days। ମାନେ 30 ଦିନକୁ ଥରେ ଟେମ୍ପରେଚର୍ ଆଉ ଏୟାର ସାମ୍ପଲ୍ ମେଜରମେଣ୍ଟ କରାଯାଇଥାଏ। ହେଲା, ମାଇନ୍ସକୁ ଭେଣ୍ଟିଲେସନ୍ କାହା ଦ୍ୱାରା କରିବ? ମେକାନିକାଲ ଭେଣ୍ଟିଲେଟର ଦ୍ୱାରା ମାଇନ୍ସରେ ଭେଣ୍ଟିଲେସନ୍ କରାଯାଇଥାଏ। ବୁଝିପାରିଲେ ତ? ଏଗୁଡ଼ାକ ଡିଟେଲ୍ ଆପଣ ପଢ଼ନ୍ତୁ, ଏଇଟାକୁ ଭିଡ଼ିଓକୁ ପଜ୍ କରି ଦେଖନ୍ତୁ, ଆପଣଙ୍କୁ ଇଜିଲି ମନେ ରହିଯିବ। କିଛି ନାହିଁ, ମାତ୍ର ଗୋଟେ ଦୁଇ ଦିନରେ ଇଜିଲି ମନେ ରହିଯିବ। ଏଇ ଚାରିଟା ଆପଣ ଇଜିଲି ମନେ ରଖିଦେଲେ ବାକି ଏଇ ଯେଉଁ ଗୁଡ଼ାକ ରେଗୁଲେସନ୍ଟା ଆପଣ କ୍ଲିଅରଲି ପଢ଼ି ଦୁଇଥର ପଢ଼ିଲେ ମନେ ରହିଯିବ ଅଟୋମେଟିକାଲି। ଆଉ ଯଦି କିଛି କ'ଣ ଆପଣ ମନ ଭିତରେ ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ୟାର ଡାଉଟ୍ ଆମେ କ୍ଲିୟର କରିଦେବୁ। ଆଶା କରୁଛି ଆପଣମାନେ ଭଲ ଲାଗିଥିବ ଭିଡ଼ିଓଟି ଏବଂ ଜାଣିପାରିଥିବେ କ'ଣ ନାହିଁ କ'ଣ। ତେଣୁକରି ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଓଡ଼ିଶା ମାଇନିଂ ଷ୍ଟଡି ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ମୋର ମୋଟିଭେସନ୍ ତିଆରି ହେଇଥିବ, ମୁଁ ଓଡ଼ିଆ ପିଲାଙ୍କ ପାଇଁ ଏମିତି ଭିଡ଼ିଓ ତିଆରି କରି ପଠାଇବି। କାରଣ ଓଡ଼ିଶାରେ ଏଇଭଳିଆ ଭିଡ଼ିଓ ମାନେ ମିଳୁନି ପିଲାମାନଙ୍କୁ, ଯେଉଁମାନେ ଜିଟି ଦେଉଛନ୍ତି ସେମାନେ ହଇରାଣ ହେଉଛନ୍ତି। ତେଣୁକରି ମୋର ଲକ୍ଷ୍ୟ ହେଲା ସେମାନଙ୍କ ପାଖକୁ ଏଇ ଭିଡ଼ିଓଟା ପହଞ୍ଚୁ, ସେମାନେ ଦେଖନ୍ତୁ, ଶିଖନ୍ତୁ। ଯଦି କିଛି ଡାଉଟ୍ ରହୁଛି ଆମକୁ ପଚାରନ୍ତୁ, କିମ୍ବା ଆମ ଦ୍ୱାରା ଯଦି କିଛି ଭୁଲ ହେଇଥାଏ ଆମକୁ କୁହନ୍ତୁ। ନଲେଜ ବାଣ୍ଟିଲେ ବଢ଼ିବ, ନଲେଜ ନ ବାଣ୍ଟିଲେ କ'ଣ ବଢ଼େ? ତେଣୁକରି ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ମନେ ରଖିଲେ ତ? ଏଇ ଚାରିଟାକୁ ଇଜିଲି ମନେ ରଖିଦିଅନ୍ତୁ, ଆପଣ ଜାଣିପାରିବେ। Not more ଦେନ୍ କିମ୍ବା not less than ହେଲା, ଅକ୍ସିଜେନ୍ not less than ଆଉ CO2 not more than। ଏଇ not less than, not more ଦେନ୍ରେ ମଣିଷ ବେଶୀ ଅଲଗା କନଫ୍ୟୁଜନ୍ ହୁଏ। ତାପରେ ଏଇ ଯେଉଁ 6 meter cube per minute per person ଅଛି ଆଉ 2.5 meter per ton, ton ହିସାବରେ 2.5 meter cube ଆଉ ପର୍ସନ୍ ହିସାବରେ 6 ମିଟର କ୍ୟୁବ୍। ଯାହାର ଅଧିକା, ଯଦି ଅଧିକା ମ୍ୟାନ୍ ପାୱାର ଅଛି ତାହେଲେ ମ୍ୟାନ୍ ପାୱାର ହିସାବରେ, ଯଦି ଅଧିକା ଟନ୍ ପ୍ରଡକ୍ସନ୍ ହେଉଛି ଟନ୍ ହିସାବରେ ହାୱା ସେକ୍ସନକୁ ପଠାଯିବ। ବୁଝିପାରୁଛ ନା? ଗୋଟେ ଏକ୍ଜଷ୍ଟ ଟାଇପ୍ର କିମ୍ବା ଫୋର୍ସିଂ ଟାଇପ୍, ଫୋର୍ସିଂ ମାନେ କୁଲର ଲାଗିଲେ ପଙ୍ଖାଟା ପବନ ପକେଇ ନା ନାହିଁ, କୁଲର ଫ୍ୟାନ୍ ହଉ, ଷ୍ଟାଣ୍ଡ ଫ୍ୟାନ୍ ହଉ, ସେଗୁଡ଼ାକ ଫୋର୍ସିଂ ଫ୍ୟାନ୍ ହେଲା, ସେଗୁଡ଼ା ଫୋର୍ସିଂ ଭେଣ୍ଟିଲେସନ୍। ଆଉ ଯେଉଁଗୁଡ଼ାକ ଆମର ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି ମାଇନ୍ ଘର ଭିତରେ, ସେଗୁଡ଼ାକ ହେଉଛି ଏକ୍ଜଷ୍ଟ ଫ୍ୟାନ୍, ଏକ୍ଜଷ୍ଟ ଟାଇପ୍ର, ସେ ଭିତର ଗରମ ହାୱାଟାକୁ ବାହାରେ ଫିଙ୍ଗିବ। ଇଏ କ'ଣ ଫୋର୍ସିଂ, ଇଏ ଫୋର୍ସରେ ପକାଇବ। ତେଣୁକରି ଯେଉଁ ଭେଲୋସିଟିଟା, ମାନେ ଯଦି ଆପଣ ଆନିମୋମିଟର ରଖିବେ କିମ୍ବା ଭେଲୋମିଟର ରଖିବେ ଗୋଟେ ଫ୍ୟାନ୍ ସାମ୍ନାରେ, ତାହେଲେ ଏୟାର ଭେଲୋସିଟିଟା ଆପଣଙ୍କୁ ଜଣାପଡ଼ିବ। ସେଇଭଳିଆ ସେ କହିଛି ଏଇଠି ଯେଉଁ ଏୟାର ଭେଲୋସିଟିଟା ତାର 1 ମିଟର, ଯେମିତି ପବନ ବହିଲେ ପ୍ରତି ଘଣ୍ଟାରେ ଏତିକି ସ୍ପିଡ଼ରେ ପବନ ବହୁଛି ଯେମିତି କହନ୍ତି, ସେଇଭଳିଆ ସେଇଟା ପ୍ରତି ଘଣ୍ଟାରେ 70 କିଲୋମିଟର ହିସାବରେ ପବନ ବହୁଛି, କିମ୍ବା ପ୍ରତି ଘଣ୍ଟାକୁ ପବନଟା 70 କିଲୋମିଟର ଟ୍ରାଭେଲ୍ କରୁଛି, ବୁଝିପାରୁଛନ୍ତି, ଗୋଟେ ଘଣ୍ଟା ମଧ୍ୟରେ। ସେଇଭଳିଆ ଗୋଟେ ସେକେଣ୍ଡରେ ଯେମିତି ପବନଟା ଆମର 1 ମିଟର ଟ୍ରାଭେଲ୍ କରିବ, ସେଇଭଳିଆ ୱାର୍କିଂରେ ସେଇ ଜାଗାରେ ଭେଣ୍ଟିଲେସନ୍ ଥିବା ଦରକାର। ବୁଝିପାରିଲେ ନା ନାହିଁ? ଆଶା କରୁଛି ଆପଣମାନେ କ୍ଲିଅରଲି ବୁଝିପାରିଥିବେ। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ ଲେଖିକି।